ଆକ୍ଚୁଆଲି ମୋତେ ଗୋଟେ ହେଲ୍ପ ଦରକାର। ଭାଇ ଥିଲେ ମୋ ଭାଇଙ୍କଠୁ ହେଲ୍ପ ମାଗି ଦେଇଥାନ୍ତି, କିନ୍ତୁ ଏବେ ତମେ ମୋତେ ହେଲ୍ପ କର ପ୍ଲିଜ୍।
କି ହେଲ୍ପ?
ମୋତେ ଗୋଟେ ଜବ୍ ଖୋଜିଦେବା ପାଇଁ ହେଲ୍ପ କର। ଦିଦି ଠିକ୍ କଥା କହୁଥିଲେ, ଜବ୍ ପାଇବା ଏତେ ବି ସହଜ କାମ ନୁହେଁ। ଆଟଲିଷ୍ଟ ମୁଁ ଯେତିକି ସହଜ ଭାବୁଥିଲି ସେତିକି ସହଜ ତ ଆଦୌ ନୁହଁ। ଏବେ ମୁଁ 2 ଦିନ ଭିତରେ ଜବ୍ କେମିତି ଜଏନ୍ କରିବି? ମୁଁ ତ ଏ ପର୍ଯ୍ୟନ୍ତ ଏଟା ବି ଜାଣିପାରୁନି ଯେ ମୁଁ କେଉଁଥିରେ ଆପ୍ଲାଏ କରିବି, କେମିତି ଆପ୍ଲାଏ କରିବି। ଗୋଟେ କାମ କରିବି, ମୁଁ ଡାଡଙ୍କ ହେଲ୍ପ ନେବି। ହଁ।
ଆରେ କାର୍ତ୍ତିକ, ଆରେ କ'ଣ କହୁଛୁ ତୁ?
ବସ ବସ ବସ।
କ'ଣ କହୁନୁ, କ'ଣ ହେଇଛି?
ଡାଡ୍, ଆକ୍ଚୁଆଲି ମୋତେ ଗୋଟେ ହେଲ୍ପ ଦରକାର। ଭାଇ ଥିଲେ ମୋ ଭାଇଙ୍କଠୁ ହେଲ୍ପ ମାଗି ଦେଇଥାନ୍ତି, କିନ୍ତୁ ଏବେ ତମେ ମୋତେ ହେଲ୍ପ କର ପ୍ଲିଜ୍।
କି ହେଲ୍ପ?
ମୋତେ ଗୋଟେ ଜବ୍ ଖୋଜିଦେବା ପାଇଁ ହେଲ୍ପ କର।
କ'ଣ? ଆରେ ତୋର ଜବ୍ କରିବା କ'ଣ ଦରକାର? ଆମର ଏତେ ବଡ଼ ବିଜନେସ୍ ଏମ୍ପାୟାର ଅଛି, ତାକୁ ସମ୍ଭାଳୁନୁ ନା? ତୋ ମା ସେଥିପାଇଁ ବି ତୋତେ ମନା କରିଦେଇଛନ୍ତି?
ନାଇଁ ଡାଡ୍, ମୋତେ ସେଥିପାଇଁ ମନା କରିନାହାନ୍ତି। ମୁଁ ନିଜେ ହିଁ ଆମ ବିଜନେସ୍ରେ ପଶିବାକୁ ଚାହୁଁନି। ଡାଡ୍ ପ୍ଲିଜ୍, ତମେ ବାସ୍ ମୋତେ ଗୋଟେ ଜବ୍ ଖୋଜିବାରେ ହେଲ୍ପ କରିଦିଅ। Dad, try to understand. Actually ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି, ମୁଁ ନିଜେ କିଛି କରିବାକୁ ଚାହୁଁଛି। ମୁଁ କ୍ରିଷିକାଙ୍କୁ ପ୍ରୁଭ୍ କରିବାକୁ ଚାହୁଁଛି ଯେ ମୁଁ ମୋ ଯୋଗ୍ୟତାରୁ ରୋଜଗାର କରି ତାଙ୍କ କେୟାର ନେଇପାରିବି, ଆଉ ମୁଁ ସେତିକି ପାଇଁ କାପାବଲ୍, ସେଇଟା ବି ପ୍ରମାଣ କରିବାକୁ ଚାହେଁ।
ଠିକ୍ ଅଛି କାର୍ତ୍ତିକ, ଦେଖିବା ମୁଁ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି, ଭାବୁଛି ତୋତେ କୋଉଠି ନା କୋଉଠି ନିଶ୍ଚୟ ଜବ୍ ମିଳିଯିବ।
Thank you dad, thank you so much.
Tejas ଯଦି ଆମ ବିଜନେସ୍ରେ ଜଏନ୍ ନ କରି ନିଜେ ଗୋଟେ କିଛି କରିଥାନ୍ତା, ତାହେଲେ ଆଜି ଭଳିଆ ଗୋଟେ ଦିନ ଗୋଟେ ତାକୁ ଦେଖିବାକୁ ପଡ଼ିନଥାନ୍ତା। ଘର ଛାଡ଼ି ଯିବା ପରେ ହୁଏତ ତା ପାଖରେ ଟଙ୍କା ଅଭାବ ନଥାନ୍ତା, ବ୍ୟାଙ୍କ ବାଲାନ୍ସ ବୋଲି କିଛିଟା ଥାନ୍ତା। ହେଲେ ସିଏ ଏବେ କୋଉଠି ଥିବ, କ'ଣ କରୁଥିବ?
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।